Hello, my dear students, welcome to my YouTube channel Education Trap. ପିଲାମାନେ, ଆଜି ତୁମକୁ ଗୋଟେ ଇଂରାଜୀ ଏସେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଆୱାର ଫ୍ୟାମିଲି, ୟା ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଯେତେବେଳେ ଆୱାର ଫ୍ୟାମିଲି ତୁମେ ଲେଖିବ, କେମିତି ତାକୁ ଲେଖିବ ଦେଖ ଯେ "I live with my family." ତ ମୁଁ ମୋ ପରିବାର ସହିତ ବାସ କରେ। There are six members in our family. କ'ଣ ବୁଝିଲ ଏଠୁ? ଯେ ଆମ ପରିବାରରେ ଛଅ ଜଣ ମେମ୍ବର ଅଛନ୍ତି। ତୁମ ଯଦି ଅଧିକା ଅଛନ୍ତି ଲେଖିବ ଗୋଟେ ସିକ୍ସ, ସେଭେନ୍ ଥିଲେ ସେଭେନ୍, ଏଇଟ୍ ଥିଲେ ଏଇଟ୍, ଥ୍ରୀ ଥିଲେ ଥ୍ରୀ, ଯାହା କିଛି ତୁମେ ଲେଖିବ ଯେ six members in our family. Next, there are father, mother, two brothers and one sister. ଦେଖ, ଏଠି ସେଇ ଅନୁସାରେ ତୁମେ ଲେଖିବ। ଏଠି ବାପା, ମା, ଦୁଇ ଜଣ ଭାଇ, ଜଣେ ଭଉଣୀ। ତ କେତେ ହେଲେ? ଇଏ ହେଲା ଏକ, ଦୁଇ, ତିନି, ଚାରି, ପାଞ୍ଚ ଏବଂ ନିଜେ ତୁମେ ଯିଏ ଲେଖୁଛ। ତେଣୁ ସବୁ ଥିଲେ ଛଅ ଜଣ ମେମ୍ବର। ତେଣୁ ସେଇ ଅନୁସାରେ ତୁମେ ଆକୁ ଲେଖିବ। ଯଦି ସିକ୍ସ ଲେଖୁଛ, ତ ଇଏ ଯେତିକି ତୁମର ବ୍ରଦର, ସିଷ୍ଟର ବା ଅଛନ୍ତି, ତାକୁ ସେଇ ଅନୁସାରେ ଲେଖିବ। Next, my father is head of our family. ତୁମ ପରିବାର ମୁଖ୍ୟ କିଏ? ଯେ ବାପା ହେଉଛନ୍ତି ଆମ ପରିବାରର ମୁଖ୍ୟ ଅଟନ୍ତି। We live in a small house in our village. ତେଣୁ ଆମେ ଆମ ଗାଁର ଗୋଟେ ଛୋଟ ଘରେ ଆମେ ରହୁଛୁ ବା ବାସ କରୁଛୁ। Next, my father is a farmer. ଯେ ମୋ ବାପା ଜଣେ କୃଷକ। ତ ଯଦି ତୁମ ବାପା କୃଷକ ନୁହନ୍ତି, ତାହେଲେ ତୁମେ ଯଦି ସରକାରୀ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ବା ଅନ୍ୟ କୌଣସି ଯଦି କାମ କରୁଛନ୍ତି, ଡ୍ରାଇଭର ଅଛନ୍ତି, ତାହେଲେ ଲେଖିବ ଡ୍ରାଇଭର। ତେଣୁ ଯାହା କିଛି ଅଛନ୍ତି, ସେ ଅନୁସାରେ ତୁମେ ଲେଖିବ। Next, number 7, my mother is a simple woman. ମୋ ମା ଜଣେ ହେଉଛନ୍ତି ସାଧାରଣ ମହିଳା। She takes care of us. She takes care of us. ସେ ଆମମାନଙ୍କର ଯତ୍ନ ନିଅନ୍ତି। She loves us very much. ସେ ଆମମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। We love our family very much. ଆମେ ଆମ ପରିବାରକୁ ବହୁତ ଭଲ ପାଉ। ତେଣୁ ଏଇଭଳି ଭାବରେ ସୁନ୍ଦର 10ଟି ବାକ୍ୟକୁ ତୁମେ ନିର୍ଭୁଲ ଭାବରେ ଲେଖିପାରିବ। ତାହେଲେ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.